ବିଜେପି ନେତୃତ୍ୱ ଯୋଉ ଦିନ ଚାହିଁବ, ସେଦିନ ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଲା।
9ରେ ଗୋଟେ ସମୟ ଥିଲା, ତାଙ୍କର 6ଟା ବିଧାୟକ ଥିଲେ ଏବଂ 13% ଭୋଟ ଥିଲା। ଆଉ ସେତେବେଳେ ସେମାନେ ଓଡ଼ିଶାରେ ତୃତୀୟ ସ୍ଥାନରେ ଥିଲେ।
ଜୟନାରାୟଣଙ୍କ ହୁଇସିଲକୁ ଫୁଟାଣିରେ ଜବାବ ଦେଇଛନ୍ତି ରୋହିତ ପୂଜାରୀ। ଜୟନାରାୟଣ ବାବୁ ଭୁଲିଯିବା ଉଚିତ ନୁହେଁ, ଦିନେ ବିଜେପିର ସ୍ଥିତି କଂଗ୍ରେସ ପଛକୁ ଥିଲା, ଆଉ ଆଜି ସେ କେଉଁ ହିସାବରେ କହୁଛନ୍ତି ଯେ ବିଜେଡି ସରିଯିବ। ତେବେ ଏଭଳି କିଛି ଉତ୍ତର ଦେଇଛନ୍ତି ରୋହିତ ପୂଜାରୀ ଆଉ କହିଛନ୍ତି, ଜୟନାରାୟଣ ବାବୁ ଏଭଳି ଫୁଟାଣି ମରା କଥା ବନ୍ଦ କରନ୍ତୁ।
ତାକୁ ନିଜେ ମନେ ପକେଇ ଦେବା ଲାଗି ଚାହୁଁଛେ ଯେ ଯେତେବେଳେ 2009ରେ ଗୋଟେ ସମୟ ଥିଲା, ତାଙ୍କର 6ଟା ବିଧାୟକ ଥିଲେ ଏବଂ 13% ଭୋଟ ଥିଲା। ଆଉ ସେତେବେଳେ ସେମାନେ ଓଡ଼ିଶାରେ ତୃତୀୟ ସ୍ଥାନରେ ଥିଲେ, କଂଗ୍ରେସ ପଛରେ ବି ଥିଲେ। ତ ସେତେବେଳେ ଆମେ କେବେ ନାଇଁ କହି, ବିଜେଡି ଦଳ କେବେ ନାଇଁ କହି କି ତମେ ବିଜେପି ଦଳ ଏଇନେ ସରିଯିବା ବୋଲି। ତ ଆଜି ସରକାର ଅଛନ୍, କାଲି ଫେର ସରକାର ରହିବେ, କିଛି ଗ୍ୟାରେଣ୍ଟି ନାହିଁ।
ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଥିଲେ କିଛି ଏଭଳି କଥା।
ବିଜେପି ନେତୃତ୍ୱ ଯୋଉ ଦିନ ଚାହିଁବ, ସେଦିନ ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଲା।
ସେ କହିଥିଲେ ଯେ ହୁଇସିଲ ମାରିଲେ ବିଜେଡି ଭାଙ୍ଗିଯିବ। ତେବେ ଏଭଳି କହିବାର ଅର୍ଥ କ'ଣ ବୋଲି ପ୍ରଶ୍ନ ପଚାରିଛନ୍ତି ଆଉ କହିଛନ୍ତି, ରାଜନୀତିରେ ଏତେ ଅହଙ୍କାର ଜମା ବି ଠିକ୍ ନୁହେଁ। ଏବଂ ତାଙ୍କୁ ଜବାବ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁର ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀ। ତେବେ ଶ୍ରୀ ପୂଜାରୀ କହିଛନ୍ତି ଯେ ବିଜେପି ଦଳ ହୁଇସିଲ ମାରିଲେ ବିଜେଡି ଦଳ ଭାଙ୍ଗିଯିବ, ଏଭଳି ଗର୍ବ ବା ଏଭଳି ଭାଷାର ପ୍ରୟୋଗ ତାଙ୍କ ଅହଙ୍କାରକୁ ହିଁ ସୂଚାଉଛି। ସାଧାରଣ ଜନତା ବା ଭୋଟର ଦଳର ମାଲିକ, ଆଉ ସେମାନେ ଚାହିଁଲେ କୌଣସି ଦଳକୁ ଭାଙ୍ଗି ପାରିବେ, ଆଉ କୌଣସି ଦଳ କି ନେତା କୌଣସି ଦଳକୁ କେବେ ବି ଭାଙ୍ଗି ପାରିବେ ନାହିଁ। 2009 ମସିହାରେ ଜୟ ନାରାୟଣ ବାବୁଙ୍କର ଦଳରେ ମାତ୍ର 6 ଜଣ ବିଧାୟକ ଆଉ ଓଡ଼ିଶାରେ ଜିତିଥିଲେ। ତେବେ ମାତ୍ର 13% ଭୋଟର ହାର ରହିଥିଲା ବିଜେପିର। ସେତେବେଳେ ଓଡ଼ିଶାରେ ତୃତୀୟ ସ୍ଥାନରେ ରହିଥିଲେ ଆଉ କଂଗ୍ରେସ ଦଳ ପଛରେ ପଡ଼ିଥିଲେ। ସେତେବେଳେ ବିଜେଡି କେବେ ମଧ୍ୟ ବିଜେପି ଭାଙ୍ଗିଯିବ ଏକଥା କହିନଥିଲା। ଏବେ ଦଳ ସରକାରରେ ରହିଛି ଆଉ ଆଗାମୀ ଦିନରେ ସରକାରରେ ରହିବ ନା ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେବେ ସାଧାରଣ ଜନତା ବା ଭୋଟର ହିଁ ନିର୍ଦ୍ଧାରଣ କରିବେ କେଉଁ ଦଳ ରହିବ ବା କେଉଁ ଦଳ ଭାଙ୍ଗିଯିବ। ତେବେ ଏଭଳି ଜୟନାରାୟଣଙ୍କ ବାରମ୍ବାର ପ୍ରତିକ୍ରିୟା ସୂଚାଇ ହିଁ ଦେଉଛି ତାଙ୍କର ରହିଛି ଅହଙ୍କାର। ତେବେ ରାଜନୀତିକ ବୟାନବାଜିରେ ଆଗକୁ ଆଉ କ'ଣ ଦେଖିବାକୁ ବାକି ରହିଲା, ତାହା ସମୟ କହିବ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।